ସିନ୍ଦୁରର ଅଧିକାର ସିରିଏଲରେ ପ୍ଲାନ୍ ପରେ ପ୍ଲାନ୍ କରିଚାଲିଛନ୍ତି କାମ୍ୟା, ତିଳୋତ୍ତମା ଆଉ ଉର୍ବି। ଇତିଙ୍କୁ ମା ଦୁର୍ଗାଙ୍କର ଆଳତି ନ କରାଇବା ପାଇଁ କାମ୍ୟା କରିଚାଲିଛନ୍ତି ନୂଆ ନୂଆ ପ୍ଲାନ୍। କାମ୍ୟା ଚାହୁଁଥିବେ ମୋ ଝିଅ ଉର୍ବି ମା ଦୁର୍ଗାଙ୍କର ଆଳତି କରୁ। ସେଥିପାଇଁ ସେ ତିଳୋତ୍ତମାଙ୍କୁ କହିବେ, ମାଉସୀ, ତମେ ଯେମିତି ବି ହଉ ଇତିଙ୍କୁ ଏ ପୂଜାଠାରୁ ଦୂରେଇ ରଖିବ। ତିଳୋତ୍ତମା ଭାବିବେ କ'ଣ କରିବି? ଠିକ୍ ଏହି ସମୟରେ ଯେତେବେଳେ ପୂଜା ଆରମ୍ଭ ହୋଇଥିବ ଆଉ ପୂଜାରୀ ନନା ମାଙ୍କର ଓଢ଼ଣୀ ଖୋଜୁଥିବେ ଆଉ ଇତି ଭାବିବେ ଓଢ଼ଣୀଟା ବୋଧେ ଗାଡ଼ିରେ ରହିଗଲା। ସେଥିପାଇଁ ସେ ଗାଡ଼ି ଚାବି ନେଇ ଗାଡ଼ି ପାଖକୁ ଯାଇଥିବେ। ସେ ଗଲାବେଳେ ଉର୍ବି, କାମ୍ୟା, ତିଳୋତ୍ତମା ଦେଖିଥିବେ। କାମ୍ୟା କହିବେ, ଏଇଟା ଠିକ୍ ସମୟ, ତମେ ତମ କାମ କର ମାଉସୀ, ତମେ ଯାଇ ଇତିଙ୍କୁ ଅଟକାଅ। ଏହାପରେ ତିଳୋତ୍ତମା ଇତିଙ୍କ ପଛେ ପଛେ ଯିବେ ଆଉ ଇତିଙ୍କୁ ଯେତେବେଳେ ଗାଡ଼ି ଡୋର୍ ଖୋଲି ଓଢ଼ଣୀ ଖୋଜୁଥିବେ, ଠିକ୍ ସେତିକି ବେଳେ ତିଳୋତ୍ତମା ପଛରୁ ଯାଇ ଗୋଟେ ରୁମାଲରେ ଇତିର ମୁହଁକୁ ବନ୍ଦ କରିଦେବେ, ଯେଉଁ ରୁମାଲରେ ନିଶା ମେଡ଼ିସିନ ଦିଆଯାଇଥିବ। ଇତି ବହୁତ ଛାଟିପିଟି ହେଉଥିବେ ତିଳୋତ୍ତମାଙ୍କ ଠାରୁ ବଞ୍ଚିବା ପାଇଁ, କିନ୍ତୁ ତାଙ୍କର ଧୀରେ ଧୀରେ ଆଖି ବନ୍ଦ ହୋଇଯିବ ଆଉ ସେ ଅଚେତ ହୋଇଯିବେ। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ? ଦୁର୍ଗା ମା ଇତିଙ୍କୁ ବଞ୍ଚେଇବେ ନା ଇତି ତିଳୋତ୍ତମା ହାତରେ ମରିଯିବେ?